ମଦ ଦୋକାନ ଖୋଲିବାରେ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନର ଚେତାବନୀ ଦେବା ଭଳି ଏକ ଖବର ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଦୁଇ ଗୋଟି ଦେଶୀ ବିଦେଶୀ ମଦ ଦୋକାନ ଖୋଲିବାରେ ପ୍ରଶାସନର ନିଷ୍ପତ୍ତିକୁ ଅଞ୍ଚଳବାସୀ ଦୃଢ ବିରୋଧ କରିଛନ୍ତି। କାଶୀପୁର ବ୍ଲକରେ ସରକାର ମଦର ବନ୍ୟା ନିଷ୍ପତ୍ତିକୁ ବିଭିନ୍ନ ପ୍ରକାର ପଞ୍ଚାୟତର ଜନପ୍ରତିନିଧିଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ସଂଗଠନ ଦୃଢ ବିରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ନୂତନ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ପ୍ରତ୍ୟାହାର ନ କଲେ ଜନ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଟିକିରି ସ୍ଥିତ ଆଜାଦ କ୍ଲବଠାରେ ଆୟୋଜିତ ପ୍ରେସମିଟ୍ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ରୁଆଇ ମାଝୀଙ୍କ ସହ ପଡ଼ାପଡ଼ି, ନକଟିଗୁଡ଼ା, ଶଙ୍କରଡ଼ା, ବାଙ୍କମ ପଞ୍ଚାୟତର ସରପଞ୍ଚ ଏବଂ ସମାଜସେବୀମାନେ ଉପସ୍ଥିତ ରହି ପ୍ରଶାସନର ନୂତନ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବିରୋଧ କରିଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମଦ ଦୋକାନ ଖୋଲିବା ନେଇ ଗ୍ରାମ ସଭାର ସୁପାରିଶ ଆବଶ୍ୟକ ରହିଥିବା ବେଳେ କିନ୍ତୁ ଜିଲ୍ଲା ପ୍ରଶାସନ ଗ୍ରାମ ସଭାର ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ଉପେକ୍ଷା କରି ନୂତନ ମଦ ଦୋକାନ ଖୋଲିବାକୁ ଅନୁମିତ କିଭଳି ଦେଉଛନ୍ତି ବୋଲି ଅଭିଯୋଗ କରାଯାଉଛି।
ରାଜ୍ୟ ସରକାରଙ୍କର ଯେଉଁ ଅନୁମତିରେ ଯେଉଁ ମଦ ଭାଟିଟା ହେଉଛି, ତା ବିରୋଧରେ ଆଜି ଆମେ ଏଇ ପ୍ରେସ୍ ମିଟ୍ଟା କରୁଛୁ। ଆଉ ଏ ମଦ ଭାଟିଟା ନ ହଉ ବୋଲି ଆମେ ଘୋର ବିରୋଧ କରୁଛୁ, କାରଣ ଆମର ଏଇ ଅଞ୍ଚଳରେ ଯଦି ଏହା ହୁଏ ତାହେଲେ ବହୁତ ଅସୁବିଧା ହେବ। ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଯେଉଁ ଅଳ୍ପ ରୋଜଗାରରେ ଦିନଟା ଯେଉଁ ଚଳୁଛି, ସେମାନେ ଯାହା ଇନକମ୍ କରିକି ଆଣିବେ ସେ ମଦରେ ସେମାନେ ଖର୍ଚ୍ଚ କରିବେ, ଯାହାଫଳରେ କି ତାଙ୍କ ଘରେ ଅଶାନ୍ତି ହେବ। ଆଉ ଏଗୁଡ଼ାକ ଆମକୁ ମାନେ ବହୁତ କଷ୍ଟ ଲାଗୁଛି ଶୁଣିକି ଆଉ ଦେଖିକି ମଧ୍ୟ। ତେଣୁକରି ଏଇ ମଦ ଦୋକାନ ନ ହଉ ବୋଲି ଆମେ ସବୁ ବିରୋଧ କରୁଛୁ।
ଟିକିରି ଏବଂ ପଡ଼ାପଡ଼ି ପଞ୍ଚାୟତର ମଦ ଦୋକାନ ଖୋଲିବା ନେଇ ପ୍ରଶାସନ ନିଷ୍ପତ୍ତିକୁ ଅଞ୍ଚଳବାସୀ ବିରୋଧ କରି ଗତ ଦିନରେ ଜିଲ୍ଲାପାଳଙ୍କ ସହିତ ଅବକାରୀ କମିଶନର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମନ୍ତ୍ରୀଙ୍କ ନିକଟକୁ ଏକ ପତ୍ର ଲେଖି ଅବଗତ କରାଇଥିଲେ। ପ୍ରସ୍ତାବିତ ଦୁଇଟି ମଦ ଦୋକାନ ମଧ୍ୟରୁ ଗୋଟିଏ ଠିପି ଖୋଲା ବିଦେଶୀ ମଦ ଦୋକାନ ଟିକିରି ବଜାର ମଧ୍ୟରେ ଏବଂ ଅନ୍ୟ ଏକ ଦେଶୀ ମହୁଲି ମଦ ଦୋକାନ ପଡ଼ାପଡ଼ିଠାରେ ଖୋଲିବା ପ୍ରାବଧାନ ରହିଛି। କିନ୍ତୁ ମଦ ଦୋକାନ ଖୋଲିବାର ସରକାରଙ୍କ ନୀତି ନିୟମକୁ ଉଲ୍ଲଂଘନ କରାଯାଉଛି ବୋଲି ଅଭିଯୋଗ କରାଯାଇଥିଲା। ସ୍ଥାନୀୟ ପଡ଼ାପଡ଼ି ପଞ୍ଚାୟତର କଂସାରୀଗୁଡ଼ାଠାରେ ପ୍ରସ୍ତାବିତ ଆଲୁମିନିୟମ ପ୍ରକଳ୍ପ ସ୍ଥାପନ ଦାବି କରି ଅଞ୍ଚଳବାସୀ ଆନ୍ଦୋଳନ କରୁଥିବା ବେଳେ ଉକ୍ତ ପଞ୍ଚାୟତର ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ଅଞ୍ଚଳବାସୀଙ୍କୁ ପ୍ରଶାସନର ଏହା ଏକ ଭେଟି ଉପହାର କି ବୋଲି ସମାଜସେବୀ ବିଦ୍ୟାରତନ ଚୌଧୁରୀ ପ୍ରଶ୍ନ କରିଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ମଦ ଦୋକାନକୁ ବିରୋଧ କରିଥିଲେ। ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
Royalty free music for marketing and promotional video.
ଆଜି ଯେଉଁ କଂସାରୀଗୁଡ଼ାରେ ମଦ ଦୋକାନ ସରକାର ପ୍ରସ୍ତାବ ଦେଇଛନ୍ତି, ଟେଣ୍ଡର ମଧ୍ୟ ସରିଛି। ମଦ ଦୋକାନ କଲେ କଂସାରୀଗୁଡ଼ା ସମସ୍ତଙ୍କୁ ଚାକିରି ଦେବ? ଚାକିରି ଦେବା ପାଇଁ ସ୍ଥିର କରିକରି ମଦ ଦୋକାନ କରୁଛନ୍ତି ନା ଆମେ ଯେଉଁ ଜମିବାଡ଼ି ହରେଇକରି ପଇସା ପତ୍ର କିଛି ପାଇଥିଲୁ, ସେ ପଇସାରେ ମଦ ପିଇକରି ମସଗୁଲ କରିବା ପାଇଁ ସରକାର ଆମକୁ ଏଠି ମଦ ଦୋକାନ କରୁଛି କଂସାରୀଗୁଡ଼ାରେ? ତାର ପ୍ରଶ୍ନ ପଚାରିବା ପାଇଁ ସାର୍ ମୁଁ ସାମ୍ବାଦିକ ସମ୍ମିଳନୀରେ ଆସିକରି କହୁଛି। ହେଲେ ବର୍ତ୍ତମାନ ସରକାର ଜାଣିଛି ଏ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବର୍ତ୍ତମାନ ସରକାର ମଦ ବିକିକରି ସମସ୍ତଙ୍କୁ ଝଗଡ଼ା କରିବା ଉଦ୍ଦେଶ୍ୟ କରୁଛନ୍ତି। ଆମେ ଘୋର ବିରୋଧ କରୁଛୁ। ମଦ ଦୋକାନ ବନ୍ଦ କରାଯାଉ। ଯଦି ମଦ ଦୋକାନ ବନ୍ଦ ନ କରାଗଲେ ଆଗାମୀ ଦିନରେ ରାସ୍ତାରେ ରାସ୍ତା ରୋକ ହେବ, ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ। ଅଞ୍ଚଳରେ ମଦ ଦୋକାନ ଆମେ କରାଇ ଦେବୁନି।